ଆଉ ବନ୍ଧୁବାନ୍ଧବମାନଙ୍କ ଠାରୁ ନା ତୁମେ ଦୂରେଇ ରୁହ, ନଚେତ୍ ତୁମେ ତୁମ ଜୀବନରେ କିଛି ବି କରିପାରିବନି। ଟୋଟାଲ ନିଜ ଜୀବନରେ ତୁମେ ଆଗକୁ ବି ବଢ଼ି ପାରିବନି ଯଦି ତୁମେ ଏହିଭଳି ଲୋକମାନଙ୍କ ସହିତ ମିଶୁଥିବ ଆଉ ଏହିଭଳି ଲୋକମାନଙ୍କର ସଂସ୍ପର୍ଶରେ ଆସୁଥିବ। ଆଜ୍ଞା ହଁ, ଏହି ଭିଡ଼ିଓରେ କେବଳ ଆପଣମାନେ ଏହା ଜାଣିବେନି କି ଆପଣଙ୍କ ପଛରେ ଲୋକମାନେ କ'ଣ ଭାବନ୍ତି, ବରଂ ଆପଣ ଏହା ଜାଣିବେ କି ଆଜିର ଦୁନିଆରେ ନା ଆପଣ କି କି ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ଆଉ ସେମାନେ ଆପଣଙ୍କ ଜୀବନ ସହିତ କେଉଁ ପ୍ରକାରର ଖେଳ ଖେଳୁଛନ୍ତି ଆଉ ଆପଣଙ୍କ ପିଠି ପଛରେ ନା ସେମାନେ କେଉଁ ଭଳି ଚକ୍ରାନ୍ତ କରୁଛନ୍ତି ଆପଣଙ୍କୁ ନେଇକି। ଆଉ ଏହି ଭିଡ଼ିଓକୁ ଦେଖିବା ପରେ ଆପଣଙ୍କ ଜୀବନରେ କିଛି ବି ଖରାପ ହେବନି, କାହିଁକି ନା ଆପଣ ସମୟ ଥିବା ଆଗରୁ ସତର୍କ ହୋଇଯାଇଥିବେ। ତେଣୁକରି ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧଟିଏ କରୁଛି, ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଧ୍ୟାନ ଦେଇ ବୁଝନ୍ତୁ ମଧ୍ୟ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଏଇଠି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନା ଯଦି ଆପଣ ଅନ୍ୟର ଘର ଭାଙ୍ଗୁଥିବା ଲୋକମାନଙ୍କୁ ଦେଖିଛନ୍ତି, ପ୍ରାୟତଃ ଲକ୍ଷ୍ୟ କରିଥିବେ ପର ଘରେ କଳି ଲଗେଇ ଅନ୍ୟମାନେ ବହୁତ ଖୁସି ହୁଅନ୍ତି। ଆଉ ଯଦି ସେହିଭଳି ଲୋକମାନଙ୍କ ସହିତ ଆପଣ ଦେଖିଥିବେ ବା ତାଙ୍କ ସହିତ ମିଶିଥିବେ, ତେବେ କମେଣ୍ଟରେ ନା ନିଶ୍ଚୟ ହଁ ବୋଲି କୁହନ୍ତୁ। ଆପଣଙ୍କ ଅଜାଣତରେ ବି ଆପଣଙ୍କ ଚାରିପାଖରେ ଏମିତି ଲୋକ ଅଛନ୍ତି, କିନ୍ତୁ ଆପଣଙ୍କୁ ଏହାର ଟିକେ ବି ଜ୍ଞାତ ନଥିବ। ଦର୍ଶକ ବନ୍ଧୁ, ପ୍ରାୟ ଦେଖିଥିବେ, ପଡ଼ିଶା ଘର ହୁଅନ୍ତୁ କି ଆପଣଙ୍କ ବନ୍ଧୁବାନ୍ଧବ ହୁଅନ୍ତୁ, ଯେତେବେଳେ ଆପଣଙ୍କ ଘରେ କିଛି ଛୋଟ ବଡ଼ ଭୁଲ ହୋଇଯାଏ ନା, ସେତେବେଳେ ସେମାନେ ସେ କଥାକୁ ଏତେ ବଡ଼ କରିଦିଅନ୍ତି ଯେ ସତେ ଯେମିତି ସେମାନଙ୍କ ପରିବାରରେ ସବୁ ଠିକ୍ ଚାଲିଛି, ସେମାନଙ୍କ ଘରେ ସବୁ କିଛି ଠିକ୍ ଚାଲିଛି, କଳି ଝଗଡ଼ାର ପ୍ରଶ୍ନ ହିଁ ନାହିଁ। ଆଉ ଏଇ ଛୋଟ କଥାରୁ ଆପଣଙ୍କ ଘରେ ଆପଣଙ୍କ ବାପା ମା, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ ଏମିତି ବହୁତ ସମ୍ପର୍କ ଖରାପ ହୁଏ ଆଉ ସେମାନେ ଝଗଡ଼ା କରନ୍ତି। ବେଳେବେଳେ ନା ଏହି ଝଗଡ଼ା ବହୁତ ବଡ଼ ଝଗଡ଼ାର ରୂପ ମଧ୍ୟ ନେଇଯାଏ। ଆଉ ଏହି କାମକୁ ସେହି ଲୋକମାନେ ଦେଖିକି ମଜା ନିଅନ୍ତି ଆଉ ସେହି ଲୋକମାନେ ହିଁ ଦର୍ଶକ ସାଜି ନା ତୁମକୁ ପରିହାସ କରନ୍ତି ତୁମକୁ ଦେଖିକି। ସାଙ୍ଗମାନେ, ମୋ କହିବାର ଅର୍ଥ ହେଉଛି, ଆଉ ମୁଁ ଆପଣମାନଙ୍କୁ ଏଇଆ ବି କହିବାକୁ ଚାହୁଁଛି କି ପ୍ରଥମେ ପରଲୋକଙ୍କ କଥା ଶୁଣିବା ନା ବନ୍ଦ କରନ୍ତୁ, ଆଉ ତାପରେ ତୁମ ଜୀବନରେ ସବୁ କିଛି ଠିକ ହୋଇଯିବ ଆଉ ତୁମେ ତୁମ ପରିବାର ଲୋକଙ୍କ ସହିତ ମଧ୍ୟ ଖୁସିରେ ରହିବ। ସେ ଯେକୌଣସି ସମ୍ପର୍କ ହେଉନା କାହିଁକି, ପର କଥା ଶୁଣିବା ପ୍ରଥମେ ବନ୍ଦ କରନ୍ତୁ। ଆପଣଙ୍କର ଯାହା ସହିତ ଭୁଲ ବୁଝାମଣା ହୋଇଛି ତା ସହିତ କଥାବାର୍ତ୍ତା ହୁଅନ୍ତୁ, ଚେଷ୍ଟା କରନ୍ତୁ ଭୁଲ ବୁଝାମଣାର ସମାଧାନ ବାହାର କରିବା ପାଇଁ। ସେଥିରେ ଥାର୍ଡ ପର୍ସନର କୌଣସି ବି ସ୍ଥାନ ନାହିଁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭଲ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି କରିଦେଉଛନ୍ତି ଆଉ ସେମାନେ ସେହି ଘଟଣାର ମଜା ନେଉଛନ୍ତି ଦେଖିକି। ଆଉ ଏ ଦୁନିଆରେ ତ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ପର ଘରେ କଳି ଲଗେଇ ତାର ମଜା ନିଅନ୍ତି ଆଉ ବହୁତ ଖୁସି ହୁଅନ୍ତି, ବହୁତ ତାନା ମାରନ୍ତି, ବହୁତ କଥା କୁହନ୍ତି, କିନ୍ତୁ ସେମାନେ କଳିର ମଞ୍ଜିଟାକୁ ହିଁ ପୋତିଥାନ୍ତି। କିନ୍ତୁ ଆମେ ସେମାନଙ୍କର ଛନ୍ଦକୁ ବୁଝିପାରୁନା ଆଉ ନିଜ ଭିତରେ ହିଁ ବାଡ଼ିଆ ପିଟା ହେଉ। ମୁଁ ଆପଣମାନଙ୍କୁ ଏଇଟା କହିବା ପାଇଁ ଚାହୁଁଛି କି ଆମ ଘରମାନଙ୍କରେ ଯାହା ବି ହେଉଛି ନା, ସେଇଟାକୁ ଆମେ ଆମ ଘର ଭିତରେ ବୁଝାମଣା କରି ପୁଣି ଥରେ ମିଳିମିଶି ରହିବାକୁ ଯଦି ଚେଷ୍ଟା କରିବା ନା, ତେବେ କେହି ଆମର କିଛି ବି କରିପାରିବେ ନାହିଁ କି ଆମର କେହି ଉପହାସ ମଧ୍ୟ ଉଡ଼େଇ ପାରିବେ ନାହିଁ। କିନ୍ତୁ ଆଜିର ଏ ସମାଜରେ ଅସୁବିଧା କ'ଣ ହେଉଛି ଜାଣିଛ? ଆଜିର ଏ ମଣିଷ ଭିତରେ ନା ଟିକେ ଧୈର୍ଯ୍ୟ ନାହିଁ, ଟିକେ ବୁଝିବାର ଶକ୍ତି ନାହିଁ। ଟିକେ କ'ଣ ହେଲେ ନା ସମସ୍ତଙ୍କ ଆଗରେ ଆମ ଦୁଃଖ କହି ଆମେ କାନ୍ଦି ପକଉ, କିନ୍ତୁ ସେମାନେ ଆମକୁ ଆମରି ଘର ଲୋକଙ୍କ ବିରୁଦ୍ଧରେ କହିକି ଆମ ଘରେ କଳି ଲଗାନ୍ତି। ଘରେ ହେଉ ବା ଯେକୌଣସି ସମ୍ପର୍କ ହେଉ, ସେଥିରେ ସେ କଳି ଲଗାନ୍ତି ଆଉ ସେମାନେ ଦର୍ଶକ ସାଜି ଏହାକୁ ଆନନ୍ଦ ନିଅନ୍ତି ଦେଖିକି। ସାଙ୍ଗମାନେ, ଯଦି ଆପଣ କେବେ କୌଣସି ଅସୁବିଧାରେ ପଡ଼ିବେ ନା, ତେବେ ସେହି ଘର ଲୋକ ଛଡ଼ା ନା ଆପଣଙ୍କ ପାଖରେ କେହି ସାହାଯ୍ୟ କରିବା ପାଇଁ ନଥିବେ।
ପର ଲୋକମାନେ ଦେଖିକି ଆହା ପଦେ ବି କହିବେନି କି ଯଦି ବି କୌଣସି ଅସୁବିଧାରେ ପଡ଼ିଥିବେ ନା, ପର ଲୋକମାନେ ନା ଦେଖିକି ମୁହଁ ମୋଡ଼ି ଚାଲିଯିବେ। ଯଦି କେହି ଆମକୁ ସାହାଯ୍ୟ କରିବେ, ସେମାନେ ହେଉଛନ୍ତି ଆମରି ଘର ଲୋକ। ଆମକୁ ଭଲ ପାଉଥିବା ମଣିଷ ହିଁ ଆମକୁ ସାହାଯ୍ୟ କରିବେ। ତେଣୁ କରି ପ୍ରଥମେ ନିଜ ଘର ଲୋକଙ୍କ ସହିତ ନା ସବୁବେଳେ ଭଲରେ ରୁହନ୍ତୁ। ଯଦି କିଛି ଭୁଲ ବୁଝାମଣା ହୋଇଛି, ତେବେ ତାକୁ ସମାଧାନ କରନ୍ତୁ। ଯଦି ସମାଧାନ ନ କରିପାରୁଛନ୍ତି, ତେବେ ସେହି କଥାଟିଏ ଭାବନ୍ତୁ ଯେଉଁଟାକି ସେ ଆପଣଙ୍କ ପାଇଁ କରିଥିଲେ। ଘରେ ଘରେ କଳି ଝଗଡ଼ା ଅଛି, ତା ବୋଲି କ'ଣ ଅଲଗା ହୋଇଯିବେ? ନାହିଁ, ଏଇଟା ହେଉଛି ଭୁଲ ଧାରଣା। ଆଉ ସବୁବେଳେ ଗୋଟେ କଥା ମନେ ରଖିଥିବେ, ବାହାର ଲୋକଙ୍କୁ ନା ଆପଣଙ୍କ ଘର ମାମଲାରେ ପୁରାନ୍ତୁ ନାହିଁ। ସେମାନେ ନା ଆପଣଙ୍କ ସମ୍ପର୍କକୁ ହିଁ ଭାଙ୍ଗି ରୁଚି ନଷ୍ଟ କରିଦେବେ। ଆଉ ଯେତେବେଳେ ଆପଣଙ୍କୁ କାହାର ଦରକାର ଥିବ ନା, ସେମାନେ ବି ଆପଣଙ୍କ ପାଖରେ ନଥିବେ। ଯଦି କେହି ଥିବେ, ସେ ହେଉଛନ୍ତି ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ନିଜ ପରିବାର। ପରିବାରର ବହୁତ ମୂଲ୍ୟ ଅଛି, କିନ୍ତୁ ଆଜିର ଏ ଦୁନିଆରେ ନା ଲୋକମାନେ ପରିବାରଠୁ ଅଲଗା ହେଲେ ହିଁ ଖୁସିରେ ରହୁଛନ୍ତି। କାହିଁକି ଜାଣିଛନ୍ତି? ବାପ ପୁଅଠୁ ଅଲଗା ହେଇଯାଉଛି, ଭାଇ ଭାଇଠୁ ଅଲଗା ହେଇଯାଉଛି। ଥରେ ଭାବିଲେ, ଯେତେବେଳେ ବାପା ମା ଛୁଆ ରୁହନ୍ତି, ସେତେବେଳେ ସେମାନେ କେତେ ଖୁସିରେ ଥିଲେ। ଆଉ ଯେତେବେଳେ ଗୋଟେ ପୁଅ ବାହା ହେଇଯାଏ ଆଉ ତାର ସ୍ତ୍ରୀ ଆସେ, ସେତେବେଳେ ସେ ପରିବାରଟି ଦୁଇ ଭାଗରେ ବିଭକ୍ତ ହୋଇଯାଏ। କାହିଁକି? ଯଦି ଆମେ ଆମ ପରିବାରରେ ବୁଝାମଣା ଠିକ୍ ରଖିବା, ସମସ୍ତେ ସମସ୍ତଙ୍କୁ ନିଜର ଭାବି ଚଳିବା, ତେବେ ଏମିତି କାହିଁକି ହେବ? ଆଉ ଏହି କଥାକୁ ନା ବାହାର ଲୋକ ଦେଖିକି ହସନ୍ତି। ଆମ ଆଗରେ କିନ୍ତୁ ଭଲ କୁହନ୍ତି, କିନ୍ତୁ ପର ମୁହୂର୍ତ୍ତରେ ନା ସେମାନେ ହସନ୍ତି। ଦର୍ଶକ ବନ୍ଧୁ, ସବୁବେଳେ ଚେଷ୍ଟା କରନ୍ତୁ ନା ନିଜ ପରିବାର ସହିତ ଏକଜୁଟ ହେଇ ରହିବା ପାଇଁକା। ଯେତେ ଅସୁବିଧା ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ଏ ଦୁନିଆରେ ଯଦି କେହି ନିଜର ଅଛି, ତେବେ ସେ ହେଉଛନ୍ତି ତୁମର ବାପ ମା ଆଉ ତାପରେ ଭାଇ। ଯେତେ ଯାହା ମଧ୍ୟ ଆସୁନା କାହିଁକି, ନିଜ ପରିବାର ସହିତ ଏକଜୁଟ ଥିଲେ ନା ସେ ଯେତେ ବଡ଼ ବିପଦ ହୋଇଥାଉ ନା କାହିଁକି, ଛୋଟ ହିଁ ଲାଗିବ। ଯଦି ଆଜିର ଏହି ଭିଡ଼ିଓଟି ତୁମ ମନକୁ ପାଇଥିବ, ତେବେ ନିଶ୍ଚୟ ତୁମ ମତାମତ କମେଣ୍ଟ ବକ୍ସରେ ଜଣାଇବ। ଆଉ ମୋ କଥାଟି ଭୁଲ ନା ଠିକ୍? ପରିବାର ସହିତ ଏକଜୁଟ ହୋଇ ରହିଲେ ସବୁ ବିପଦ ଛୋଟ ହେବ ନା ପରିବାରଠୁ ଅଲଗା ହୋଇଗଲେ ଆମେ ଆମ ଜୀବନରେ ଖୁସିରେ ରହିବା? ଏହି କଥାଟି ଉପରେ ନା ଆପଣମାନଙ୍କର ମତାମତ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।